ରକ୍ ଷ୍ଟାର ଋତୁରାଜ ମହାନ୍ତି ଆଜି ଆମ ସହିତ ଏକ୍ସକ୍ଲୁସିଭ୍ ଆଲୋଚନା କରିବାକୁ ଉପସ୍ଥିତ ଅଛନ୍ତି। ତାଙ୍କ ସଫଳ କ୍ୟାରିୟର ଏବଂ ତାଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ଏପର୍ଯ୍ୟନ୍ତ ତାହା କାହିଁକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେତେଟା କାମରେ ଲାଗିପାରୁନାହିଁ, ପ୍ରକୃତରେ କ'ଣ କାରଣ ରହିଛି ଏବଂ ଏ ତମାମ ଦିଗକୁ ନେଇକରି ଏବଂ ବଲିଉଡ଼ରେ ତାଙ୍କର ଜୀବନ, ତାଙ୍କର କାମ କେମିତି ଚାଲିଛି, ଏ ବାବଦରେ ଆମେ ତାଙ୍କ ସହିତ ଆଜି ଖୋଲିକରି କଥା ହେବା ପାଇଁ ଆଲୋଚନା କରିବା। ଲାଇଭ୍ ଆଣ୍ଡ ଏକ୍ସକ୍ଲୁସିଭ୍ ଆମ ସହିତ ଋତୁରାଜ ମହାନ୍ତି ଉପସ୍ଥିତ ଅଛନ୍ତି, ରକ୍ ଷ୍ଟାର। ଋତୁରାଜ, ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେମିତି ଅଛନ୍ତି ଆପଣ ଆଉ କାମ କେମିତି ଚାଲିଛି ମୁମ୍ବାଇରେ?
ନମସ୍କାର, ବହୁତ ବହୁତ ଧନ୍ୟବାଦ ଭବାନୀ ବାବୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କନକ ନ୍ୟୁଜର ସବୁ ଭିଉଅର୍ସ ମାନଙ୍କୁ ମୋ ତରଫରୁ ବହୁତ ବହୁତ ପ୍ରଣାମ ଏବଂ ଜୟ ଜଗନ୍ନାଥ। ବହୁତ ଭଲ ଅଛି ଭାଇ ମୁଁ, ଆଉ କାମ ଚାଲିଛି, କିଛି ପ୍ରୋଜେକ୍ଟ ଚାଲିଛି। ଏବେ ତ ଇଣ୍ଡିପେଣ୍ଡେଣ୍ଟ ଯୁଗ, ତ ନିଜ ୟୁଟ୍ୟୁବ ଚ୍ୟାନେଲ ପାଇଁ ବି ମୁଁ କିଛି କାମ କରିଛି, ଯୋଉଟା କି ରିଲିଜ ବି ଏବେ ହେଇଛି, ଆଉ କିଛି ରିଲିଜ ହବା ଉପରେ, ଆଉ ସିରିଏଲ ଆଉ ଫିଲ୍ମ କାମ, ୱେବ ସିରିଜ କାମ କିଛି ଚାଲିଛି। ସବୁ ଭଗବାନଙ୍କ ଦୟାରୁ ଠିକ ଠାକ ଅଛି।
ଆପଣ ସବୁବେଳେ ସଂଘର୍ଷର କଥା କୁହନ୍ତି ଏବଂ ଯେତେବେଳେ ବି ଆପଣଙ୍କ ସହିତ ଆଲୋଚନା ଯିଏ ବି କରେ, ଆପଣ କୁହନ୍ତି ଯେ ବହୁତ ସଂଘର୍ଷ କରି ଆଜି ଆପଣ ଏତେ ବାଟରେ ପହଞ୍ଚିଛନ୍ତି। ମୁମ୍ବାଇରେ କାମ କେମିତି ଚାଲିଛି ଏବଂ ଖାସ କରି ସିନେମା କାମ କେମିତି ଚାଲିଛି ଆପଣଙ୍କର?
ସେଇଟା ସିନେମା କାମ ଏବେ ଟିକେ ମାର୍କେଟ ଇଏ ଅଛି, ଟିକେ କ୍ଲାସ ହେଇଛି। ଆଉ ଯୋଉ କାମ ବି କରିଛି ମୁଁ ବି ନିଜେ ଜାଣିନି ଯେ ସେ ସିନେମାର କି କୌଣସି ଆଲବମର, ଆଉ ସେଟା ବି ମୁଁ କହିପାରିବିନି ନିଜେ, କାହିଁକି ନା କିଛି କାମ ଏମିତି ହୁଏ ଯେ ମନରେ ଥିବ ଯେ ହଁ ଏଇ ସିନେମାରେ, କିନ୍ତୁ ଦେଖିଲା ବେଳକୁ ରାତି ରାତି ଚେଞ୍ଜେସ୍ ହେଇଯାଇଥିବ। ତ ଆପଣଙ୍କୁ ଲାଗିବ ଯେ ଆରେ ଇଏ ଏଇ ସିନେମାରେ ତ ମୁଁ ଗୀତ ଗାଇଥିଲି, ମୋ ଗୀତ କୁଆଡେ ଗଲା? ତେଣୁକରି ସିଏ ରାତି ରାତି ତାକୁ ଇଏ କରିଦିଅନ୍ତି, ରିପ୍ଲେସ ହେଇଯାଏ। ତେଣୁକରି ଆଗରୁ ସିଏ ଗୋଟେ ଇଏ ଥିଲା, ଏବେ ସେଟା ଅଭ୍ୟାସରେ ପରିଣତ ହେଇଗଲାଣି ମୋର। ତେଣୁକରି ମୁଁ କିଛି କହିପାରିବିନି। କାମ ଚାଲିଛି, ହଉଛି, ତେଣୁକରି ଯେବେ ଆସିବ ସେବେ ଆମକୁ ଲାଗିବ, ଜଣା ପଡିବ ଯେ ହଁ ଏଇଟା ଆମର କାମ।
କିନ୍ତୁ ଆପଣଙ୍କୁ ଆତ୍ମସନ୍ତୋଷ ଏପର୍ଯ୍ୟନ୍ତ ମିଳୁନି। ଋତୁରାଜ, ଆପଣଙ୍କୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ସାଟିସ୍ଫ୍ୟାକ୍ସନ୍ ମୁମ୍ବାଇରେ ମିଳିନି ଯେ ଆପଣ ଯେଉଁ କାମ ଖୋଜିବାକୁ ଯାଇଥିଲେ ମୁମ୍ବାଇରେ, ସେ କାମଟି ବୋଧହୁଏ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ଏ ଅଭିମାନଟି ଆପଣଙ୍କର ଅଛି ବୋଧହୁଏ।
ଅଭିମାନ ନୁହେଁ, ସେଇଟା ସବୁ ଆର୍ଟିଷ୍ଟଙ୍କ ଭିତରେ ଥାଏ, ଆଉ ସେଟା ଗୋଟେ ଭୋକ। ଆଉ ମତେ ହଁ ଆପଣ ଠିକ କହିଛନ୍ତି, ମତେ ଯୋଉଟା ମିଳିନି ସେଥିପାଇଁ ସଂଘର୍ଷ ଜାରି ରହିବ।
କାହିଁକି ମିଳିନି ବୋଲି ଆପଣ ଭାବୁଛନ୍ତି? ଏତେ ଏତେ ଯେଉଁମାନେ କଣ୍ଠଶିଳ୍ପୀ ଅଛନ୍ତି, ସିଙ୍ଗର୍ସ ଅଛନ୍ତି, ସେମାନଙ୍କୁ ତ ଗୀତ ମିଳୁଛି, ଆପଣଙ୍କୁ କାହିଁକି ମିଳୁନି? ଆପଣଙ୍କ ପାଖରେ ତ ପ୍ରତିଭା କିଛି କମ୍ ନାହିଁ।
ନାଇଁ, ମିଳୁନି ମାନେ କାହିଁକି, ମାନେ ମିଳୁନି ବୋଲି ମୁଁ ସେଇଟା ଏତେ ତ କମ୍ପ୍ଲେନ କରିପାରିବିନି, ବଟ୍ ଏଠି ଟିକେ ନେପୋଟିଜମ ବି ଅଛି। Not nepotism, nepotism ୱାର୍ଡଟା ବୋଧ ହୁଏ ମୋ ପାଇଁ ଇଏ ନୁହେଁ, ମାନେ ଠିକ ନୁହେଁ, କାହିଁକି ନା ମୁଁ ତ ନେପୋ କିଡ୍ ନୁହେଁ ନା। ମୋ ପାଇଁ ବି ଚାନ୍ସ ମତେ ବି ମିଳିଛି ବଡ ବଡ ଲୋକଙ୍କ ସାଙ୍ଗେ କାମ କରିବା ପାଇଁ। ତେଣୁକରି ଟିକେ ନେପୋଟିଜମ ବି ଅଛି। ସୋ ଯୋଉଟା କି ମୋ ଦ୍ଵାରା ହେଇପାରେ ନାହିଁ, ବହୁତ ସିଙ୍ଗର ମାନେ କରିପାରନ୍ତି ନାହିଁ। ତେଣୁକରି
ଆଉ ଯେଉଁମାନେ ସଫଳତା ପାଉଛନ୍ତି, ଯେଉଁମାନେ ଆଜି ପୁରା ଟପ୍ ଲେଭେଲରେ ଅଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିରେ, ସେମାନେ କ'ଣ ନେପୋଟିଜିମ୍ ର ଶିକାର ହେଉଛନ୍ତି ବା ନେପୋଟିଜିମ୍ ର କଥା ସେମାନେ ତ କେବେ ଆଣୁନାହାନ୍ତି ସାମ୍ନାକୁ? ସେମାନେ କହୁଛନ୍ତି ଆମ ପ୍ରତିଭା ବଳରେ ଆମକୁ ସୁଯୋଗ ମିଳୁଛି।
ନିହାତି ଦେଖନ୍ତୁ ଭବାନୀ ଭାଇ, ଗୋଟେ କଥା କହିବି, ନେପୋଟିଜମ ମାନେ ନୁହେଁ ଯେ ଦେଖନ୍ତୁ ଆପଣଙ୍କ ପିଲାକୁ ଆପଣ ହିଁ ଆଗକୁ ପଠେଇବେ ନା ଜିନିଷଟା। ତେଣୁକରି ଲୋକମାନେ ଗ୍ରହଣ କରୁଛନ୍ତି, ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟଟା ଥିବା ଦରକାର। ଲାଇକ୍ ଗୋଟେ କଥା, ଶାହରୁଖ ଖାନ ନେପୋଟିଜମ ଛୁଆ ନୁହେଁ, ନେପୋ କିଡ୍ ନୁହେଁ, କିନ୍ତୁ ସିଏ ତାଙ୍କର ଅଧା ବନେଇଛନ୍ତି। ସଲମାନ ଖାନ ନେପୋ କିଡ୍ ଥାଇ ମଧ୍ୟ ସିଏ କେବେ ବି କହିନାହାନ୍ତି ଯେ ମୁଁ ସଲିମ ଖାନଙ୍କ ଛୁଆ, ଯେତେବେଳେ ମୁଁ ସିଏ ଷ୍ଟ୍ରଗଲ କରୁଥିଲେ। ତେଣୁକରି ଏଠି ସେମିତି ତ କହିପାରିବା ନାହିଁ, କିନ୍ତୁ ଟିକେ ନେପୋଟିଜମ ଟିକେ ଏଠି ଅଧିକା, ଏଠି ନୁହେଁ, ଆମ ଓଡିଆ ଇଣ୍ଡଷ୍ଟ୍ରି ବି ବୋଧ ହୁଏ ଚାଲିଛି ସେମିତି। ତେଣୁକରି ସେମିତି କିଛି ମୁଁ କହିପାରିବିନି, କିନ୍ତୁ ହଁ, ଯୋଉଠୁ ଯେମିତି କାମ ଆସେ, ଯୋଉଠୁ ଯୋଉ ଗୀତ ଆସେ, ସେଇଟାକୁ ଭଲସେ ଗାଇବା ପାଇଁ ଚେଷ୍ଟା କରେ। ଆଉ ଆଗକୁ ଯାହା ହବ ଦେଖିବା, ଉପର ବାଲା ଭରସା।
ନାଇଁ, ଆପଣ ଗୋଟେ କଥା କହିଲେ ଋତୁରାଜ ଯେ ଆପଣ ୟୁଟ୍ୟୁବର ବର୍ତ୍ତମାନ ଜମାନା, ଇଣ୍ଡିପେଣ୍ଡେଣ୍ଟଲି ଆପଣ କାମ କରିବାକୁ ଚାହୁଁଛନ୍ତି। ଯଦି ୟୁଟ୍ୟୁବର ଜମାନା, ତାହେଲେ ଓଡ଼ିଶାରେ ରହିକରି କାହିଁକି ଆପଣ ୟୁଟ୍ୟୁବରେ ଗୀତ ଗାଇପାରିବେନି? ଆପଣ ଓଡ଼ିଶାରେ ଚାହିଁଲେ ତ ସେ ୟୁଟ୍ୟୁବରେ ଘରେ ବସିକରି ଯାହା ବି ଚାହିଁବେ ତାହା କରିପାରିବେ। ଆଉ ମୁମ୍ବାଇରେ କାହିଁକି ଯାଇକରି ଏତେ ସଂଘର୍ଷ କରିବେ?
ନା, ନାଇଁ, ଓଡ଼ିଶାରେ ମତେ ଲାଗୁନି, ମାନେ ଓଡ଼ିଶାରେ ହେଇପାରିବ ୟୁଟ୍ୟୁବ କଥା ଯଦି କହିବା, କିନ୍ତୁ ମୋର ମାନେ ଯୋଉ ସ୍ୱପ୍ନଟା ଆପଣ ମାନେ ଭଲସେ ଜାଣିଛନ୍ତି, ମୁଁ ଟିକେ ପ୍ଲେବ୍ୟାକ୍ ସିଙ୍ଗିଂ ର ବାରି ଟିକେ ଯୋଉ ଯେମିତି ଆମେ କଥା ହେଲେ ଯେ ଯୋଉଟା ମିଳିବାର କଥା ମିଳିନି ଯୋଉଟା ପାଇଁ, ସେଇଥିପାଇଁ ଏଠି ସଂଘର୍ଷ ଚାଲିଛି। ଆଉ ଓଡ଼ିଶା ଦେଖିବା କେତେ ବର୍ଷ ଏଠି ଯେପର୍ଯ୍ୟନ୍ତ ସିଦ୍ଧିଟା ମିଳିନି, ସେ ପର୍ଯ୍ୟନ୍ତ ମୁଁ ଓଡ଼ିଶା ଫେରିବି ନାହିଁ। ତେଣୁକରି ବୃଦ୍ଧ ଅବସ୍ଥା ସେଇଠି ହିଁ କାଟିବି ଓଡ଼ିଶାରେ, ଏଠି ରହିବା କୌଣସି ଆବଶ୍ୟକ ନାହିଁ।
କାହିଁ ଆପଣ କାହିଁ ଭାବୁଛନ୍ତି ଯେ ଯୁବାବସ୍ଥାରେ ମଧ୍ୟ ଓଡ଼ିଶାକୁ ଆସିକିରି ଆପଣ କ୍ୟାରିୟର କରିପାରିବେ, ପଇସା କମେଇ ପାରିବେ, ରୋଜଗାର କରିପାରିବେ ବୋଲି କାହିଁ ଭାବୁନାହାନ୍ତି?
ଯେହେତୁ ଏଟା କର୍ମ।
ଯୁବାବସ୍ଥାରେ ତ ଏଠି ହ୍ୟୁମାନ ସାଗରଙ୍କ ଠାରୁ ଆରମ୍ଭ କରି ମଣ୍ଟୁ ଚୁରିଆଙ୍କ ପର୍ଯ୍ୟନ୍ତ, କୁଲଦୀପଙ୍କ ପର୍ଯ୍ୟନ୍ତ ସମସ୍ତେ ରୋଜଗାର କରୁଛନ୍ତି ଏବଂ ପ୍ରତିଷ୍ଠିତ ବି।
ନାଇଁ, ମୁଁ ମୋ ଭାବିବା ମୋ ଭାବିବା ଦ୍ୱାରା ଯେହେତୁ ଦେଖନ୍ତୁ, ମୁଁ ଜଣେ ସିଙ୍ଗର, ତେଣୁକରି ମୋ ଭାବିବା ଦ୍ୱାରା କିଛି ହବନି। ସେଟା ମ୍ୟୁଜିକ ଡିରେକ୍ଟରଙ୍କ ବି ଭାବିବା ନିହାତି ଦରକାର ଆମ ମାନଙ୍କୁ ନେଇକି। ଯୋଉମାନେ ଓଡିଶା ବାହାରୁ ଅଛନ୍ତି, ଲାଇକ୍ କ୍ରିଷ୍ଣା ଭାଇ ଅଛନ୍ତି, ସୋନା ମ୍ୟାଡାମ ଅଛନ୍ତି, ମୁଁ ଅଛି, ଆଉ ବି ଯୋଉମାନେ ଅଛନ୍ତି, ତେଣୁକରି ତାଙ୍କ ପାଇଁ ଆମର ନିଜ ଲୋକମାନେ ବି ଭାବିବା ସେତିକି ଇମ୍ପୋର୍ଟାନ୍ସ ନ ଭାଇ, ଖାଲି ଏକୁଟିଆ ଭାବିଦେଲେ ହବନି।
ହୁଁ ହୁଁ
ତେଣୁକରି ସବୁ ଠିକ ଚାଲିଛି।
ଇଏ ଆପଣଙ୍କର ଓଲିଉଡ ଇଣ୍ଡଷ୍ଟ୍ରି ବା ଓଡ଼ିଆ ମ୍ୟୁଜିକ୍ ଡିରେକ୍ଟରଙ୍କ ପ୍ରତି ଅଭିମାନ ଆଉ ଅଭିଯୋଗ ବି ଯେ ଆପଣଙ୍କୁ ସେମାନେ ପ୍ରଥମ ପସନ୍ଦ ବୋଲି ଭାବୁନାହାନ୍ତି।
ଦେଖନ୍ତୁ, ଆମେ ଆମ ନିଜ ଲୋକଙ୍କୁ ଯଦି ନିଜର ଭାବିକିରି ଆମେ ତାଙ୍କ ଜିନିଷଟାକୁ ଆଗକୁ ବଢେଇବା ବା ଆମେ ଆମ ମାଟିଟାକୁ, ମାଟିର ରିପ୍ରେଜେଣ୍ଟ ଯୋଉ ଆମେ କରୁଛେ, ତେଣୁକରି ତା ଦେହରେ କୌଣସି ସ୍ୱାର୍ଥ ନାହିଁ। ସ୍ୱାର୍ଥ ଏଇଆ ଯେ we are Odia and proud Odia. ଆଉ ଆମେ ନିଜର ଭାବିକି ହିଁ ଆମେ ଆମର ସବୁ ମାନେ ମା ଛାଡିଲୁ, ମାଟି ଛାଡିଲୁ, ଗାଁ ଛାଡିଲୁ, ସାଙ୍ଗସାଥି ଛାଡିଲୁ, ସେଇଥିପାଇଁ ସେଇ ସଂଘର୍ଷ ଏଠି ବି ଏବେ ବି ଚାଲିଛି। ତେଣୁକରି ସେମାନେ ବୋଧ ହୁଏ ନିଜର ଭାବି ନାହାନ୍ତି ଆମକୁ। ଦେଖିବା, ଯୋଉଦିନ ଭାବିବେ, ଯୋଉଦିନ ଡାକିବେ, ଆହୁରି ବହୁତ ଗୀତ ଗାଇବା। ଏମିତି ନାହିଁ ଯେ ମତେ ଗୀତ ମିଳିନି, ମୁଁ ବହୁତ ଗୀତ ଗାଇଛି। ଅନୁଭବ ମହାନ୍ତିଙ୍କର ଗାଇଛି, ବାବୁଶାନର ଗାଇଛି, ତେଣୁକରି ଆମର ଆଲବମ ବି ଗାଇଛି। ତେଣୁକରି ବେଳେ ବେଳେ ଗୋଟେ ଗୋଟେ ଇଏରେ ଇଚ୍ଛା ହୁଏ ଯେ ଆରେ, ଇଏ ଗୀତଟା ମୁଁ ଗାଇଥିଲେ ବଢିଆ ହେଇଥାନ୍ତା। ତେଣୁକରି ମିଳେନି, ତେଣୁକରି କଣ ପାଇଁ ମୁଁ ଜାଣିପାରେ।
କାହିଁକି ସେ କଥା ଓଡ଼ିଆ ମ୍ୟୁଜିକ୍ ଡିରେକ୍ଟର ଭାବି ପାରୁନାହାନ୍ତି ଯେ ଆମେ ବାହାରୁ ସିଙ୍ଗର୍ସ ଆଣିକିରି ଗୀତ ମାନେ ଗୀତ ଦଉଛୁ, ସେମାନେ ଗୀତ ଗାଉଛନ୍ତି, କି ଋତୁରାଜ ଆମର ଆମ ଓଡ଼ିଆ ପିଲା? ଆପଣ ଟିକେ ଅଧିକ ଡିମାଣ୍ଡ କରୁଛନ୍ତି କି ଋତୁରାଜ?
ନାଇଁ ଭାଇ, ଡିମାଣ୍ଡ କଣ, ମୁଁ ମାନେ ଏମିତି ବି ନାହିଁ, ଡିମାଣ୍ଡ ଫିମାଣ୍ଡ କିଛି ନାହିଁ। ଆଉ ଯାହାବି କରିଛି, ମାନେ ଏମାନେ ତ ବହୁତ ପଇସା ଏଠି ଦେଇକିରି ଗବେଇକି ଯାଉଛନ୍ତି। ମାନେ ଲାଇକ୍ ଅଦର ସିଙ୍ଗର, ଆପଣ ତ, ମୁଁ ତ ପିଲାଦିନୁ ଦେଖି ଆସିଛି। ତେଣୁକରି ସେ ଯୋଉ ଜିନିଷଟା, ମାନେ ତା ତୁଳନାରେ ଆମେ ବହୁତ କମ, ମାନେ ବହୁତ କମ କହିଲେ ମାନେ ସେଟା ମାନେ କହି ତ ହବନି ପବ୍ଲିକାଲି, ଲେକିନ ବହୁତ କମ। ତା ଭିତରେ ପୁଣି ନେଗୋସିଏଟ ବି ଅଛି ଭାଇ।
ନାଇଁ, ଆପଣ କମ୍ପ୍ରମାଇଜ କରିବାକୁ ଚାହାନ୍ତି ଓଲିଉଡରେ ଗୀତ ଗାଇବା ପାଇଁ?
କମ୍ପ୍ରମାଇଜ ମିନ୍ସ, ହଁ, ଅଫକୋର୍ସ କମ୍ପ୍ରମାଇଜ, ମାନେ ମୁଁ ସେଇ କଥା କହୁଛି, ନେଗୋସିଏଟ ମିନ୍ସ କମ୍ପ୍ରମାଇଜ। ତ ହୁଏ ସେମିତି କି ହଁ ଭାଇ, 2 ଟଙ୍କା ବା 5 ଟଙ୍କା ହଉଛି ବା ଠିକ ଅଛି, ଆମେ 3 ଟଙ୍କାରେ କରିବା। କିନ୍ତୁ ତାପରେ ବି ସେମାନେ କିଛି ମାନେ ନାଇଁ, ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ ମତେ ବେଳେ ବେଳେ ଲାଗେ, ବା ସେମାନଙ୍କର କଣ କେଜାଣି ପ୍ରୋଫାଇଲ ବଡ କରିବା ପାଇଁ ଏମାନଙ୍କୁ ଗବାନ୍ତି, I don't understand.
ନାଇଁ, ଆପଣ ସହଜ ହୁଅନ୍ତି ନା ପ୍ରକୃତରେ? Ruturaj, ଆପଣ ସହଜ ହେଇପାରନ୍ତି ନା ହେଇପାରନ୍ତି ନାହିଁ ବା କମ୍ଫର୍ଟେବଲ ହେଇପାରନ୍ତି ନାହିଁ ସେମାନଙ୍କ ସହିତ କାମ କରିବାରେ, ନା ପ୍ରକୃତରେ ସେମାନେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ ବା ଆପଣ ପ୍ରଥମ ପସନ୍ଦ ପାଲଟିଛନ୍ତି ସେମାନଙ୍କର?
ଭାଇ, ମୁଁ ସମସ୍ତଙ୍କ ସାଙ୍ଗେ କମ୍ଫର୍ଟେବଲ ଗାଇବା ପାଇଁ, ବାକି ସମସ୍ତଙ୍କ ସାଙ୍ଗରେ ମୋର ସେମିତି କିଛି ଇଏ ନାହିଁ।
ତାହେଲେ ତ 2014ରୁ ଆପଣ ରକଷ୍ଟାର, ଆପଣ ତ ଛାଇ ଯାଆନ୍ତିଣି ଏଥର, ଏବେ ପର୍ଯ୍ୟନ୍ତ ଛାଇ ଯାଆନ୍ତେଣି ଆପଣ, ଯଦି ପ୍ରଥମ ପସନ୍ଦ ଆପଣ ବା ଫାଷ୍ଟ ଚଏସ୍ ଆପଣ।
ମୁଁ ଭେରି କମ୍ଫର୍ଟେବଲ। ମୁଁ ଜାଣିନି ତାଙ୍କ ମନ। ହଁ, ଆପଣଙ୍କ କଥାର ପୁଣି ୟାର ଆନ୍ସର ମୁଁ କେମିତି ଦେବି? ଛାଇ ଯାଆନ୍ତାଣି, ଏଟା ବୋଧହୁଏ ସେମାନେ ଆକ୍ସେପ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ ଭଲସେ, ୟା କିଛି ତାଙ୍କ ପ୍ରଡ୍ୟୁସର ୟା ତ ବହୁତ ସାରା ଏବିକା ଏବେ ସମସ୍ତେ ଟିକେ ମାନେ ମୋ କାମ ଯୋଉଟା ମୁଁ ସେଇଟାରେ କାମ ନ କରିକିରି ଅଲଗା କାମରେ ଉଙ୍ଗଲି କରିବା, ଏବେ ସେଟା ସବୁ ଜାଗାରେ ଚାଲିଛି, ହୁଏତ ସେଇଟା ବି ହେଇଥାଇପାରେ।
ଆପଣଙ୍କର ଭଲ ସାଙ୍ଗ ବାବୁସାନ, ବାବୁସାନ ତ ସୁପରଷ୍ଟାର, କାହିଁ ବାବୁସାନ ତ କେବେ ମନେ ପକାନ୍ତିନି ଯେ ଋତୁରାଜ ମୋ ସିନେମାରେ ଗୀତ ଗାଇବ?
ନାଇଁ, ମନେ ପକାନ୍ତିନି ସେମିତି ନାହିଁ। ଏବେ ତ ଆମେ ଉତ୍ତମ ସାର୍ ଯିବା ପରେ ପରେ ମତେ କଥା ହେଇଥିଲେ, ମୁଁ ଏଇଠି ଥିଲି, ତ ମୁଁ ଯାଇପାରିନଥିଲି। ତ ସେମିତି ଆମର କଥାବାର୍ତ୍ତା ହୁଏ ମାନେ, କିନ୍ତୁ ପ୍ରଫେସନାଲି ଏମିତି କିଛି ମାନେ ଆସିନି। ଲାଷ୍ଟ ଦମନ ଥିଲା ତା ସାଙ୍ଗରେ କାମ। ବାକି ଆଉ ତ ଯାହା ବଞ୍ଚିଛି ସେ ନିଜେ ଗାଇ ଦଉଛି, because is a good singer. ଭଲ ସିଙ୍ଗର ବି ଜଣେ ସିଏ, ଆଉ ପ୍ରଫେସନାଲ ସିଙ୍ଗର। ସେ ଶିଖିଛି, ସେ ଗୀତ ଗୁଡାକ ଶିଖିଛି, କ୍ଲାସିକାଲ ଶିଖିଛି।
ନାଇଁ, ଆକ୍ଚୁଆଲି ଆପଣ ମୁମ୍ବାଇରୁ ଫେରିବାକୁ ଚାହୁଁନାହାନ୍ତି ନା ଓଡ଼ିଶାରେ କାମ ମିଳୁନି ଆପଣଙ୍କୁ?
ତେଣୁକରି ମୁଁ ସେମିତି କିଛି କହିପାରିବିନି।
ଖୋଲିକି କହିବେ।
ଓଡ଼ିଶାରେ ଯେତିକି କାମ ମିଳିବା କଥା ମିଳୁନାହିଁ। ତା ମାନେ ନୁହେଁ ଯେ ମିଳିନି, ବହୁତ କାମ ମୁଁ କରିଛି। ଆଉ ଆଗକୁ ଯେମିତି ହେଲେ ଚାନ୍ସ ମିଳିଲେ ମୁଁ ନିଶ୍ଚୟ କରିବି, ସେମିତି କିଛି ନାହିଁ।
କିନ୍ତୁ କିଛି କିଛି
କିନ୍ତୁ ହଁ, ଯେତିକି ଆମେ ଡିଜର୍ଭ କରୁ ସେତିକି ମିଳୁନି।
କିନ୍ତୁ କିଛି କିଛି ଲୋକ କୁହନ୍ତି ଯେ ଋତୁରାଜ ଟିକେ ଅହଙ୍କାରୀ ଆଉ ଟିକେ ମାନେ ତାର ଟିକେ ନୋକଝୋକ ଅଧିକ, ସେଇଥିପାଇଁ ଲୋକ ଟିକେ କାମ ଦେବାକୁ ଇଚ୍ଛା କରୁନାହାନ୍ତି।
ନାଇଁ ଭାଇ, କିଛି ନାହିଁ। ସେମାନେ ମୋ ସାଙ୍ଗେ ମିଶି ନାହାନ୍ତି। ମୋ ସାଙ୍ଗେ ଯିଏ ମିଶିଛନ୍ତି ସେମାନେ ଜାଣିଛନ୍ତି ମୁଁ କେମିତି।
ଆଉ ଆପଣ ତ ଭଲସେ ଜାଣିଛନ୍ତି ମୁଁ କେମିତି। ତେଣୁକରି ନା, ସେମିତି ଅହଙ୍କାର ଦେଖେଇ କୁଆଡେ ଯିବି ମୁଁ?
କାହିଁକି ଏତେ ପ୍ରତିଭା ଯଦି ଆପଣଙ୍କ ପାଖରେ ଅଛି, ଆପଣ ଏତେ ଟ୍ୟାଲେଣ୍ଟେଡ୍ ସିଙ୍ଗର, ଆପଣ ରକଷ୍ଟାର ନହେଲେ ଜିତି ନଥାନ୍ତେ ବି ଏତେ ବଡ଼ ମଞ୍ଚରେ ଏବଂ ସାରା ଭାରତବର୍ଷର କମ୍ପିଟିସନ୍ ଆପଣ ଆଗକୁ ଆସିଲେ ଏବଂ ନମ୍ବର ୱାନ୍ ହେଲେ, ଇଏ ତ ବଡ଼ ଗର୍ବର କଥା। ଋତୁରାଜ, ମାତ୍ର କିଛି ହାତ ଗଣତି ଓଡ଼ିଆ ସିନେମାରେ ଆପଣ ଗୀତ ଗାଇଲେ। ଆଜି ଦେଖନ୍ତୁ, ଆପଣ ହ୍ୟୁମାନ ସାଗରଙ୍କୁ ଦେଖନ୍ତୁ, ଆପଣ ଆଜି ସତ୍ୟଜିତକୁ ଦେଖନ୍ତୁ, ଦୀପ୍ତିରେଖାଙ୍କୁ ଦେଖନ୍ତୁ, ଅସୀମା ପଣ୍ଡାଙ୍କୁ ଦେଖନ୍ତୁ, ସେମାନେ ଆଜି ଷ୍ଟାରଡମ୍ ସେମାନଙ୍କୁ ବି ମିଳୁଛି। ତାହେଲେ ମୁମ୍ବାଇରେ ବସିକି ସଂଘର୍ଷ କରିବା ଭଲ ନା ଓଡ଼ିଶାକୁ ଆସିକିରି ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବା ବେଟର ଲାଗିବ?
ନାଇଁ, ମୁଁ ମୁମ୍ବାଇ ଛାଡିକି ତ ଏବେ ଯିବାର କୌଣସି ଚାନ୍ସ ନାହିଁ। ସତ କଥା ହଉଛି। ଆଉ ମୁଁ ଅହଙ୍କାର ତ ଅଲଗା କଥା, କିନ୍ତୁ ଭାରି ଜିଦ୍ଦିଆ। ତେଣୁକରି କଥାଟା କଣ, ମତେ ଟିକେ ଡିପ୍ଲୋମାଟିକ କଥା ଭଲ ଲାଗେନି ଭାଇ, ଯାହା କହିବେ ଖୋଲା ଖୋଲି କଥା। ତେଣୁକରି ଆମ ଯେତେ ବି ମୁଁ ଇଏ କରିଛି, ବହୁତ ଫୋନ କଲ୍ସ ଆସେ, ବହୁତ ଇଏ ଆସେ, ସେମାନେ ମିଛ କୁହନ୍ତି, ନମ୍ବର ୱାନ। ନମ୍ବର ଟୁ, ଯୋଉ ପ୍ରେମଟା ଆଗରେ ଦିଅନ୍ତି, ପଛରେ ଅଲଗା କଥାବାର୍ତ୍ତା କରନ୍ତି, ଯୋଉ ଆଉ ମିଛ ପ୍ରସାର ପ୍ରଚାର, ଏଗୁଡା ସବୁ ଭଲ ଲାଗେନି ମତେ। ତେଣୁକରି ସେଥିପାଇଁ ମତେ ଇଣ୍ଟରେଷ୍ଟ ଲାଗେନି। କିନ୍ତୁ ଆଉ ଯୋଉମାନେ ନିଜର କରିଛନ୍ତି,
ଆପଣଙ୍କୁ ଦେଖିକି କଷ୍ଟ ଲାଗେ କି ନାହିଁ ଯେ ଆଜି ଆପଣଙ୍କ ସମବୟସ୍କ ହ୍ୟୁମାନ ସାଗର ହୁଅନ୍ତୁ ବା ଯେ ଆପଣଙ୍କ ଆଖପାଖର ବୟସର ହ୍ୟୁମାନ ସାଗର ହୁଅନ୍ତୁ ବା ସତ୍ୟଜିତ ହୁଅନ୍ତୁ, କୁଲଦୀପ ହୁଅନ୍ତୁ, ଦୀପ୍ତିରେଖା ମ୍ୟାଡ଼ାମ ହୁଅନ୍ତୁ, ଅସୀମା ପଣ୍ଡା ହୁଅନ୍ତୁ, ଏମାନେ ସବୁ ଷ୍ଟାରଡମ୍ ପାଉଛନ୍ତି, ଏମାନେ ସବୁ ଅନ୍ତରା ଚକ୍ରବର୍ତ୍ତୀ ହୁଅନ୍ତୁ, ଏମାନେ ସବୁ ପଇସା ରୋଜଗାର ବି କରୁଛନ୍ତି, କିନ୍ତୁ ଋତୁରାଜ କାହିଁକି ମୁମ୍ବାଇରେ ଷ୍ଟ୍ରଗଲ୍ କରିବେ? ସେ ତ ଓଡ଼ିଶାରେ ଆସିକି ଷ୍ଟାରଡମ୍ ପାଇବେ, ତାଙ୍କ ପାଖରେ ତ ବି ପୋଟେନ୍ସିଆଲିଟି ଅଛି, ତାଙ୍କ ପାଖରେ ବି ପ୍ରତିଭା ଅଛି, ସେ ବି ତ ସୁଯୋଗ ପାଇପାରିବେ। ଏକଥା କେବେ ଭାବିନାହାନ୍ତି ଆପଣ?
ଭାଇ, ମୁଁ ଏତେ ତ ଭାବିନି, କିନ୍ତୁ ହଁ, ଯୋଉ ଅଭିମାନ କଥା କହୁଛି ସେଟା ମୁମ୍ବାଇରେ ରୁହେ ବା ଲଣ୍ଡନରେ ରୁହେ, ସେମିତି କିଛି ନାହିଁ। ଆପଣ ମୁଁ ଏଇଠି ରହିକି ଓଡିଆ ଗୀତ ବହୁତ ଗାଇଛି।
ନାଇଁ, ସଙ୍ଗୀତ ଶିଖୁଥିବା ଲୋକ ବା ସଙ୍ଗୀତ ଜାଣିଥିବା ଲୋକ, ଆପଣ ସଙ୍ଗୀତକୁ ନେଇକରି ବଞ୍ଚୁଥିବେ ମାନେ ଗୋଟେ କଳାକାର।
ଗାଇବି ଏଠି ବି ଷ୍ଟୁଡିଓ ବହୁତ ଅଛି, ଭଲ ଷ୍ଟୁଡିଓ ଅଛି ଏଠି।
ସଙ୍ଗୀତକୁ ଯୋଉମାନେ ବେଶୀ ଭଲ ପାଆନ୍ତି,
ସେମାନେ ଦେଲେ ଏଠି ନିଶ୍ଚୟ ଏଠି ବି ଗାଇ ହବ, କିଛି ଅସୁବିଧା ନାହିଁ।
ଓକେ, ସଙ୍ଗୀତକୁ ଯେଉଁମାନେ ବି ଭଲ ପାଆନ୍ତି, ସଙ୍ଗୀତ ପ୍ରତି ଯେଉଁମାନଙ୍କର ବି ରୁଚି ଅଛି, ସେମାନେ ବଡ଼ ଖୋଲା ହୃଦୟର ବ୍ୟକ୍ତି। ମୁଁ ଭାବୁଛି ଯେ ଋତୁରାଜ ମନରେ କିଛି ରଖିବେ ନାହିଁ, ହୃଦୟରେ କିଛି ଚାପିକି ରଖିବେ ନାହିଁ। ଆଜି ଏଭଳି ଗୋଟେ ପ୍ଲାଟଫର୍ମରେ ଆପଣଙ୍କୁ ସୁଯୋଗ ମିଳିଛି ଯେଉଁଠି ଆପଣ ଖୋଲିକିରି କହିବା ଉଚିତ, ଯାହାଫଳରେ କି ପ୍ରତିଭାଟା ଅଣଦେଖା କୋଉଠି ନ ହଉ, ପ୍ରତିଭାକୁ ସବୁବେଳେ ସୁଯୋଗ ମିଳୁ।
ଏଇଟା ଭବାନୀ ଭାଇ ଶୁଣନ୍ତୁ, ଇଏ ଯାହା ବି ମତେ ମିଳିଛି ଏଇ ମାଟି ଦେଇଛି, ବମ୍ବେ ଦେଇଛି ମତେ। ସତ କଥା ହଉଛି ଏଇଆ, ସିମ୍ପଲ କଥା।
ଓଡ଼ିଶା ଦେଇନି?
ତେଣୁକରି ଛାଡିକି ଯିବାର ଏଠି ବହୁତ ସ୍କୋପ ଅଛି, ଏଠି ବହୁତ କାମ ଚାଲିଛି, ଆଉ ଏଠିର ରେସପେକ୍ଟ ଟିକେ ଅଲଗା। ତେଣୁକରି ନିହାତି ଏଠୁ ତ ଛାଡିକି ଯିବାର କୌଣସି ଚାନ୍ସ ନାହିଁ। କିନ୍ତୁ ହଁ, ଆଜି ମୁଁ ଯେତେବେଳେ ଓଡିଶା ଯାଏ 3-4 ମାସ ରୁହେ, ଗାଁରେ ରୁହେ, ଆଉ ସେଠି ବି ବହୁତ କାମ କରେ, ସେମିତି ବି ନାହିଁ କାମ କରେନି। ଫୋନ ଆସେ, ମୁଁ ଯାଏ, କରେ କାମ। କିନ୍ତୁ ଇନକେସ୍ ଅଗର ନାହିଁ, ତାଙ୍କର ଗୋଟେ ଗୋଟେ ବାହାନା ଅଛି, ଆରେ ତମେ ତ ବମ୍ବେ ପଳେଇ ଯାଉଛ ବମ୍ବେ। ଆରେ ଏଠି ମୁଁ କାମ ଭାଇ କରିଛି, ଏଠି ସାଉଥ ଇଣ୍ଡିଆ ବାଲା ଆସିକିରି କାମ କରୁଛନ୍ତି, ଆପଣ ମାନେ ଆସିକିରି ସୋନୁ ନିଗମ ଆଉ ସମସ୍ତଙ୍କୁ ଗବେଇ ଗବେଇ ଏଠି ନେଇକି, କେତେ ଲୋକ ସବୁ ଅଛନ୍ତି ଭାଇ ସିଙ୍ଗର, ତାଙ୍କୁ ଗବେଇକି ନେଇକି ଯାଉଛନ୍ତି, ମତେ କଣ ଗବେଇ ପାରିବେନି? ଆରାମସେ। ଏଠି ଦମନ ଚଳଚ୍ଚିତ୍ର ମୁଁ ଓଡ଼ିଶାରେ ଗାଇଥିଲି, ଦମନର ହିନ୍ଦୀ ବି ମୁଁ କହିଥିଲି, କିନ୍ତୁ ମତେ ଗବେଇବା ପାଇଁ କିନ୍ତୁ ସେମାନେ ଆସି ସୁଖୀବାଜିକୁ ଖୋଜିଥିଲେ, ସୁଖୀବାଜି ଟାଇମ ନଦେଲା ପରେ ଦିବ୍ୟା ଭାଇଙ୍କୁ ଗବେଇକି ଯାଇଥିଲେ ଏଠି। ତେଣୁକରି ମୁଁ କଣ ଗାଇପାରିନଥାନ୍ତି? ମୁଁ ତ ପ୍ରଥମେ ହିନ୍ଦୀ ସିଙ୍ଗର, ତାପରେ
ଅଭିମାନ ତ ଖୁନ୍ଦି ହେଇକି ଅଛି ଆପଣଙ୍କ ମନରେ ଯେ ସମସ୍ତଙ୍କୁ ଖୋଜୁଛନ୍ତି, ସୋନୁ ନିଗମକୁ ଖୋଜୁଛନ୍ତି, ଜୁବିନକୁ ନେଇକରି ଗୀତ ଗାଇବା ପାଇଁ ସୁଯୋଗ ଦେଉଛନ୍ତି, ମୋତେ ଦେଉନାହାନ୍ତି। ଅଭିମାନ ତ ଥିବ ଆପଣଙ୍କର। ଋତୁରାଜ, ଆପଣ କହୁଥିଲେ ଯେ ଆପଣ ମୁମ୍ବାଇରେ ରହୁଛନ୍ତି, କାମ ବି ପାଉଛନ୍ତି ଆଉ ଫିଲ୍ମ ମଝିରେ ମଝିରେ ରେଗୁଲାର ଇଣ୍ଟରଭାଲରେ ବି ପାଉଛନ୍ତି। ଆପଣ ତ ରାମ ସମ୍ପର୍କ ଠାରୁ ଆରମ୍ଭ କରି ସଲିମ ସୁଲେମାନଙ୍କ ସହିତ ବି ରେଗୁଲାର ଇଣ୍ଟରଭାଲରେ କାମ କରୁଛନ୍ତି, ତ ହିମେଶ ରେଶମିଆଙ୍କ ସହିତ ବି କାମ କରିବାର ସୁଯୋଗ ପାଇଛନ୍ତି। ଯଦି ସେମାନେ ମଧ୍ୟ ଆପଣଙ୍କୁ ପ୍ରଥମ ପସନ୍ଦ ବୋଲି ଭାବନ୍ତେ, ତାହେଲେ ତ ଆପଣ ଛାଇକି ରହିଥାନ୍ତେ ବଲିଉଡ଼ ଇଣ୍ଡଷ୍ଟ୍ରିରେ। ପ୍ରତ୍ୟେକ ସିନେମାରେ ତ ଋତୁରାଜ ଗୋଟେ ବି ଗୀତ ଗାଇବା ପାଇଁ ସୁଯୋଗ ପାଆନ୍ତେ। ମୁଁ ସେଇଥିପାଇଁ ପଚାରୁଛି ଯେ ମୁମ୍ବାଇରେ ରହିକରି ଫାଇଦା କ'ଣ ପାଉଛନ୍ତି ଆପଣ?
ନାଇଁ, ସେମିତି କିଛି ନାହିଁ। ମେନ୍ ହଉଛି ପ୍ରମୋସନ। ପ୍ରମୋସନ ପାଇଁ ଆକ୍ଚୁଆଲି ସେମିତିଆ ଗୀତ ଏବେ ମୁଁ ଲାଷ୍ଟ ଗୋଟେ ଗୀତ ଗାଇଥିଲି ସଜିନୀରେ, ଯୋଉଟା କି ଏଠି ବହୁତ ମାନେ ମୁଁ ବି କିଛି ବୁଝିପାରେନି, ମୁଁ ନାହିଁ, ପ୍ରତ୍ୟେକ କଳାକାର ମନରେ ଏଇ କ୍ୱେଶ୍ଚନ ଯେ ସବୁ ତ ହଉଛି, ହଉନି କଣ ପାଇଁ? ସେ ହଉନି ଯୋଉ କଣ ପାଇଁ, ତା ଭିତରେ ଏବେ ବହୁତ ବହୁତ ଲୋକ ପଶିଗଲେଣି, ତା ଭିତରେ ହିରୋ ବି ଅଛନ୍ତି ଇଣ୍ଟରଫିୟର କରିବା ପାଇଁ, ତା ଭିତରେ କ୍ରିଏଟିଭିଟି ଯୋଉ କର୍ପୋରେଟ ଲାଇନ ର କ୍ରିଏଟିଭିଟି କିଛି ଜାଣିନାହାନ୍ତି, କିନ୍ତୁ କର୍ପୋରେଟ ଲାଇନ ର ଆସିକିରି ଉଙ୍ଗଲି କରିବା କେ ନାଇଁ ନାଇଁ ଇଏ ଲାଗୁନି, ଆମ ପିଲାକୁ ଦିଅ ବା ଏମିତି ସବୁ ଚାଲିଛି। ତ ସେହେତୁ ହେଇପାରୁନି ଆଉ ଜିନିଷଟା, ଆଉ ଯୋଉଠି ପହଞ୍ଚିବା କଥା ପହଞ୍ଚି ପାରୁନି। ଆଉ ଯୋଉଟା ଭାଗ୍ୟରେ ଅଛି ସେଇଟା ଆସିଯାଉଛି, ରିଲିଜ ହଉଛି, କିନ୍ତୁ ରିଲିଜ ହେଇ ପ୍ରମୋସନ ଟା ବି ମେନ୍ ଦରକାର, ଯୋଉଟା ବି କରୁନାହାନ୍ତି। ଆଉ ଏବେ ଲାଟେଷ୍ଟ ଗୋଟେ ନ୍ୟାସନାଲ ମିଳିଛି ଆମର ଫିଲ୍ମ କଠଲ, ଯୋଉଟା କି ଆପଣ ଏବେ ନେଟଫ୍ଲିକ୍ସରେ ଦେଖିପାରିବେ। ତାକୁ ନ୍ୟାସନାଲ ମିଳିଲା। ତା ଦେହରେ ଗୋଟେ ଗୀତ ଅଛି ରାଧେ ରାଧେ, ତ ସେଟା ବହୁତ ବଢିଆ ଗୀତ, କିନ୍ତୁ ତାଙ୍କୁ ପ୍ରମୋସନ ମିଳିଲାନି। ତେଣୁକରି ତା ପାଇଁ ଆମେ କିଛି କରିପାରିବାନି।
ହୁଁ ହୁଁ ମାନେ ଭୁଲ
ଆମର କର୍ତ୍ତବ୍ୟ, ଯେହେତୁ ସୋସିଆଲ ମିଡିଆ ଜମାନା, ସୋସିଆଲ ମିଡିଆରେ ଆମେ ଆମର କାମ ଟିକେ ଦେଖାଉ। ତେଣୁକରି ତାକୁ କେତେ ଦୂର ମାନେ ଦର୍ଶକ ତାକୁ ଗ୍ରହଣ କରନ୍ତି, କେତେ ଦୂର ନାଇଁ କରନ୍ତି, ସେଇଟା ଆମେ ଆଉ କିଛି କହିପାରିବୁନୁ ଆଗକୁ, ଆଉ ମାନେ ତାକୁ ଇଏ କରିପାରିବୁନୁ।
ଆପଣଙ୍କର ଅଭିମାନଟି କାହାକୁ ନେଇକରି? ବଲିଉଡରେ ଆପଣ ଅଭିମାନ କରୁଛନ୍ତି, ଓଲିଉଡକୁ ନେଇକରି ବି ଆପଣଙ୍କର ଅଭିମାନ ଅଛି, କିନ୍ତୁ ଆପଣ ଖୋଲିକି କହୁନାହାନ୍ତି।
ଅଭିମାନ ଆକ୍ଚୁଆଲି ମାନେ ସେଇ କଥା ତ ମୋର କନଫ୍ୟୁଜ ଆଜି ଯାଏ ଯେ ମୁଁ ମାନେ ଅଭିମାନ ଅଗର କରିବି ତ କାହା ପାଇଁ କରିବି, କାହାକୁ କରିବି? କିନ୍ତୁ ମ୍ୟୁଜିକ ଏଠି ମ୍ୟୁଜିକ ଡିରେକ୍ଟର ଡାକୁଛନ୍ତି, ଗୀତ ଦଉଛନ୍ତି। ଗୀତର ରିଲିଜ ପୂର୍ବ କିଛି ଦିନ ପୂର୍ବରୁ, ଧର 4-5 ଦିନ ଟାଇମ ଲାଗେ ଗୀତ ପୂର୍ବରୁ, ପ୍ରମୋସନ ପୂର୍ବରୁ, ସେ ଆଉ ଜଣେ କିଏ ଗାଇ ଦେଇଥିବ ସେ ଗୀତ ଟିକେ। ତେଣୁକରି କିଛି ନୋ କମେଣ୍ଟସ, ମୁଁ କିଛି ଜାଣି ପାରେନି, କିନ୍ତୁ ହଁ କିନ୍ତୁ ସଂଘର୍ଷ ଜାରି ରହିବ।
ନାଇଁ, ଆପଣ ବିବାଦ ଭିତରକୁ ଯିବାକୁ ଚାହୁଁନାହାନ୍ତି ନା ପ୍ରକୃତରେ ମନରେ ଚାପିକି ରଖି ଦଉଛନ୍ତି ଯେ ଆପଣ କିଛି କହିବାକୁ ଚାହୁଁନାହାନ୍ତି, କଷ୍ଟ ହେଲେ ବି ଚାପି ଦଉଛନ୍ତି ଆପଣ?
ନାଇଁ, ମାନେ କହିବି ଯଦି କାହାକୁ କହିବି, ପ୍ରୋବ୍ଲେମ is that. ଆଚ୍ଛା, ଓଡିଶାରେ ବହୁତ ଗୀତ ମୁଁ ଏମିତି ଗାଇଛି ଯୋଉଟା କି ଏପର୍ଯ୍ୟନ୍ତ ରିଲିଜ ବି ହେଇନି, ଆଉ ସେ ଫିଲ୍ମ ରିଲିଜ ହେଇ ଗୀତ ମୁଁ ଗାଇଲି ଫିଲ୍ମ ପାଇଁ, ଫିଲ୍ମର ନାମ, ହଁ ଏଇ ଫିଲ୍ମରେ ଗାଉଛି, ଇଏ କରୁଛି, ସିଏ କରୁଛି, ଠିକ ଅଛି। ଗୀତ ଗାଇ ସାରିଲା ପରେ ପାରିଶ୍ରମିକତା ମିଳିଲା ପରେ ବି ସେ ଗୀତ ରିଲିଜ ହେଇନି, ଫିଲ୍ମ ରିଲିଜ ସରିଲାଣି।
ନାଇଁ, ଆପଣଙ୍କୁ କଷ୍ଟ ହୁଏନି ଯେ ଅଭିଜିତ ମଜୁମଦାରଙ୍କ ଠାରୁ ଆରମ୍ଭ କରି ପ୍ରଶାନ୍ତ ପାଢ଼ୀ, ପ୍ରେମାନନ୍ଦଙ୍କ ଭଳିଆ ମ୍ୟୁଜିକ୍ ଡାଇରେକ୍ଟର ଏତେ ଏତେ ନାଁ କରୁଛନ୍ତି, ଏତେ ବାହାର ଲୋକଙ୍କୁ ସୁଯୋଗ ଦେଉଛନ୍ତି ଗୀତ ଗାଇବା ପାଇଁ, କିନ୍ତୁ ଋତୁରାଜକୁ ମନେ ପକାଉନାହାନ୍ତି?
ତେଣୁକରି
ସେମାନଙ୍କୁ ନେଇକରି ଆପଣଙ୍କର ଅଭିମାନ ନାହିଁ?
ନା ତାପରେ ତାପରେ ଯୋଉ
କେବେ ଗୋଟେ ଫୋନ୍ କଲ୍ ଆପଣଙ୍କ ପାଖକୁ ପ୍ରେମାନନ୍ଦ, ଅଭିଜିତ ମଜୁମଦାର, ପ୍ରଶାନ୍ତ ପାଢ଼ୀ, ଯେଉଁମାନେ ଆଜି ଭଲ ଭଲ ମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେମାନଙ୍କ ଫୋନ୍ କଲ୍ଟେ ଋତୁରାଜଙ୍କ ପାଖକୁ ଯାଉନି, କଷ୍ଟ ହୁଏ ନା ନାହିଁ?
ହୁଁ ହୁଁ ମୁଁ ସେଇଆ କହିଲି, ମାନେ ଫୋନ ତ ଆସେ, ଅକେଜନାଲି କେବେ କେବେ ଆସେ, ଆଉ କିନ୍ତୁ ଆଜ ଏ ପ୍ରଫେସନାଲି ସେମାନେ ବୋଧହୁଏ ଏତେ ନିଜର ଭାବି ନାହାନ୍ତି। ସେମାନଙ୍କର ନିଜର ସୋନୁ ନିଗମ, ସେମାନଙ୍କର ଜୁବିନ ନଟିଆଲ, ସେମାନଙ୍କର ସେମାନେ ସବୁ। ତେଣୁ ଯୋଉଦିନ ଭାବିବେ ସେଦିନ କରିବେ ଆଉ ଗାଇବା ଆଉ।
ଭାବିଲା ବେଳକୁ ବହୁତ ଡେରି ହେଇଯିବନି ଋତୁରାଜ?
ଦେଖନ୍ତୁ, ନା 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 ନା, ସେଇଟା ତ ଭୁଲ କଥା କହିଲେ, ଡେରି ତ ହବନି। 14 ବର୍ଷ ଯଦି ରାମ, ଗୋଟେ ବଢିଆ କଥା କହୁଛି, ଯଦି 14 ବର୍ଷ ବି ରାମ ବନବାସ ହୁଏ, ରାଜା ରାମ ହିଁ ରହିବ। ସୋ ସେଥିରେ କୌଣସି ଟେନସନ ନାହିଁ ମୋର, କିଛି ବି ଟେନସନ ନାହିଁ।
ହୁଁ ହୁଁ ଆଉ ଓଲିଉଡ ଇଣ୍ଡଷ୍ଟ୍ରି ଠାରୁ କିଛି ଆଶା ଏବଂ ଅପେକ୍ଷା ଆପଣଙ୍କର ନାହିଁ? ଖୋଲିକିରି କୁହନ୍ତୁ, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି ସେମାନେ ଖୋଲା।
ଆଜ୍ଞା ଆଜ୍ଞା, କଣ କହିଲେ, କଣ କହିଲେ?
ମୁଁ କହିଲି ଓଲିଉଡ ଇଣ୍ଡଷ୍ଟ୍ରି ଠାରୁ କିଛି ଆଶା ଓ ଅପେକ୍ଷା ଆପଣଙ୍କର ନାହିଁ? ଖୋଲିକିରି କହିବେ।
ଆରେ ଆଶା ତ ବହୁତ ବହୁତ ଆଶା ଅଛି।
କାହାଠାରୁ ଆଶା ଅଛି?
କିନ୍ତୁ ଅପେକ୍ଷା, ଏଇଟା ଠିକ କହିଛନ୍ତି। ଆଶା ବହୁତ ଅଛି।
ହୁଁ ହୁଁ ହୁଁ
ଆଶା ସବୁ ମାନେ ମୁଁ I think 13ଟା 14ଟା ଲାଙ୍ଗୁଏଜରେ ଭାଇ ଗୀତ ଗାଇଛି ହେଲା ଆଜି ଯାଏ। ଆଉ ଆଡ ତ ବହୁତ ବହୁତ ସାରା ଆଡଭର୍ଟାଇଜ ମୁଁ ଗାଇଛି, ରାମ ସମ୍ପତଙ୍କର, ଶାନ୍ତନୁ ମୈତ୍ରା, ବହୁତ ଲୋକଙ୍କର ଗାଇଛି।
ହୁଁ
କିନ୍ତୁ ଭାରି ଭଲ ଲାଗେ ଇଏ କରିବାକୁ, ଯେହେତୁ ଓଡିଆ ପିଲା ମୁଁ, ଆମ ଗାଁ ମୋ ଘର ଓଡିଶା, ତେଣୁକରି ମୋର ତ ବହୁତ ଆଶା ଅଛି ଭାଇ।
ହୁଁ ହୁଁ କିନ୍ତୁ ବେଳେବେଳେ ମୁଁ ସେଇଥିପାଇଁ କହିଲି ଯେ ନାଇଁ ଋତୁରାଜ, ଋତୁରାଜ, ଅପେକ୍ଷା ନିଶ୍ଚିତ ଭାବରେ ବହୁତ ଧୈର୍ଯ୍ୟ ଆପଣଙ୍କର ଅଛି।
ମୋର କଣ, ଏଭ୍ରି ଓଡିଆ ବହୁତ ଆଶା ଅଛି, କିନ୍ତୁ କିନ୍ତୁ ପ୍ରୋବ୍ଲେମ is କି ଅପେକ୍ଷା। ଅପେକ୍ଷା।
इंतजार वक्त को और भी हसीन बनाता है, ଏକଥା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ଆପଣ ବି ଜାଣିଛନ୍ତି ଯେ ହେମନ୍ତ କୁମାର ଠାରୁ ଆରମ୍ଭ କରି ତଲତ ମେହମୁଦ, କିଶୋର କୁମାର, ମହମ୍ମଦ ରଫିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, ଗୋଟେ ଅରା ଥାଏ।
ଆଜ୍ଞା।
ତାପରେ ସେମାନେ ଲିଭିଯାଆନ୍ତି।
ହୁଁ।
କିଛି ଦିନ ପର୍ଯ୍ୟନ୍ତ ସେମାନଙ୍କ ଅରା ଚାଲେ, ତାପରେ ସେମାନେ ପଛକୁ ଆସିଯାଆନ୍ତି, ତାପରେ ଆଉ ଗୋଟେ ଲୋକଙ୍କର ବା ଆଉ କିଛି ସିଙ୍ଗର୍ସଙ୍କର ଅରା ଚାଲେ। ସେଇଥିରେ ଆପଣଙ୍କୁ ଡର ଲାଗୁନି ଯେ ଏତେ ସମୟ କ'ଣ ଅପେକ୍ଷା କରିହେବ ପ୍ରକୃତରେ?
ଅରା ଚାଲେ। ହଁ, କରିହବ। ଦେଖନ୍ତୁ, ଇଏ ଯୋଉ କଳାଟି, ଏଇଟା ଆମର ଆମ ସମ୍ପତ୍ତି ନୁହେଁ ଆକ୍ଚୁଆଲି, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର।
ହୁଁ ହୁଁ
ତାପରେ ଯଦି ଆମର ସମୟ ମାନେ ବହୁତ ମାନେ ଏମିତି ବି ସମୟ ମୁଁ ମୋର ପର୍ସନାଲ ଦେଖିଛି କି ମୁଁ ଗାଁରେ ଥିଲାବେଳେ ଆକ୍ସିଡେଣ୍ଟ ହେଇଗଲା, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିଲି, ସେଠୁ ଛାଡିବାକୁ ପଡିଲା। ମୁଁ ଅର୍କେଷ୍ଟ୍ରାରେ ଗୀତ ଗାଇଛି, 500 ଟଙ୍କାରେ ଗୀତ ଗାଉଥିଲି ସାରେଗାମାପା ଅର୍କେଷ୍ଟ୍ରାରେ। ହଁ, ଇଣ୍ଡିଆନ ଆଇଡଲ ଅଡିସନ ଦବା ପାଇଁ ମୋ ବୋଉ ମାନେ ତା ମାନେ ସୁନା ଜିନିଷ ବି ବିକ୍ରି କରିକିରି, ତା କାନ ଜିନିଷ ବିକ୍ରି କରିକିରି ବମ୍ବେ ପାଇଁ କିଛି ପଇସା ରଖିଥିଲି, ଆଉ ଅଡିସନ କଲିକତା ଦେବାକୁ ଯାଇଥିଲି।
ହୁଁ
ମାନେ ସେମିତି ବି ଦିନ ମୁଁ ଦେଖିଛି।
ହୁଁ
ତେଣୁକରି ସେ ଦିନ ଠାରୁ ଏ ଦିନ କେତେ ଯେ ସୁନ୍ଦର, ସେଇଟା ମହାପ୍ରଭୁଙ୍କୁ ଯେତେ ଆଉ ଲୋକମାନଙ୍କୁ ମୋର ଯେତେ ଫ୍ୟାନ୍ସ ଅଛନ୍ତି।
ନା, ଯୋଉ ଦିନଟି ଆପଣ ଦେଖିବା ପାଇଁ ମୁମ୍ବାଇ ଯାଇଥିଲେ ସେ ଦିନ ଦେଖିଲେଣି କି ନାହିଁ ମୋତେ କୁହନ୍ତୁ ଆଗ।
ଆଜ୍ଞା।
ଯୋଉ ଦିନକୁ ଦେଖିବା ପାଇଁ ଋତୁରାଜ ମୁମ୍ବାଇରେ ସଂଘର୍ଷ କରୁଛନ୍ତି, ସେଇ ଦିନଟି ଏପର୍ଯ୍ୟନ୍ତ ଦେଖିଲେଣି କି?
କିଛିଟା ଦେଖିଛି, ଆଉ କିଛିଟା ଯୋଉ ସ୍ୱପ୍ନ ତ ମଲା ଯାଏ ସରେନି କଳାକାରର, କଳାକାର ନୁହଁ, ସବୁ ମଣିଷଙ୍କର। ତେଣୁକରି ଜିନିଷ ହଉଛି କଣ, କିଛିଟା ପୁରା ହେଇଛି, କିଛିଟା ପୁରା କରିବା ପଥରେ ଅଛି, ଦେଖାଯାଉ ଯାହା ହବ।
ମୋତେ କୁହନ୍ତୁ ତ ଯେ ସଙ୍ଗୀତକୁ ନେଇ ମୁମ୍ବାଇରେ ଏପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ ଯେ ଯେତିକି ପ୍ରତିଭା ଅଛି ଋତୁରାଜଙ୍କର, ସେଇ ଆଖି ଦୃଶ୍ୟ ସଫଳତାଟି ଏପର୍ଯ୍ୟନ୍ତ ଆପଣ ପାଇନାହାନ୍ତି। ପ୍ରକୃତରେ ଋତୁରାଜଙ୍କ ପାଖରେ ପ୍ରତିଭାର ଅଭାବ ବୋଲି ଆମେ ଭାବିବୁ ନା ଆପଣଙ୍କ ଠାରୁ ବେଶୀ ଟ୍ୟାଲେଣ୍ଟେଡ୍ ସିଙ୍ଗର ମୁମ୍ବାଇରେ ବି ଅଛନ୍ତି, ସେଇଥିପାଇଁ ଆପଣଙ୍କୁ ସୁଯୋଗଟି ମିଳୁନି?
ନା, ଟ୍ୟାଲେଣ୍ଟେଡ ତ ଆପଣ ଜାଣିଛନ୍ତି, ହରିବୋଲ ଟ୍ୟାଲେଣ୍ଟେଡ ସବୁ ଏବେ ଆସିଲେଣି ଲକଡାଉନ କିଡ୍ସ। ସୋ ସେଇଟା ତ କହିପାରିବାନି, କିନ୍ତୁ ହଁ, କିନ୍ତୁ କିଛି ପ୍ରତିଭା କମ କି ବେଶୀ ସେଇଟା ମୁଁ ଜାଣିନି, ଆପଣ ମାନେ ଭଲସେ ଜାଣିଛନ୍ତି। ମୋ ପ୍ରତିଭାଟା ମୁଁ କେମିତି କହିବି? ମୁଁ ମୋ ସଙ୍ଗୀତ ଜରିଆରେ କହିପାରିବି। ଆଉ କେତେ ଅଛି କଣ ନାହିଁ, ସେମାନେ ମ୍ୟୁଜିକ ଡାଇରେକ୍ଟର ହିଁ ମୋ ଠାରୁ ବାହାର କରିପାରିବେ। ହେଲା, ସେ ବିଷୟରେ ମୋର କୌଣସି ମାନେ ମତାମତ ରଖିବାର ନାହିଁ।
ନାଇଁ, ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର କାହିଁକି ଭାବୁନାହାନ୍ତି ଆପଣ ପ୍ରଥମ ପସନ୍ଦ ହେବେ ବୋଲି ମୋର?
କିନ୍ତୁ ଆଜ୍ଞା?
ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଆପଣଙ୍କୁ ଫାଷ୍ଟ ଚଏସ୍ ବୋଲି କାହିଁକି ଏପର୍ଯ୍ୟନ୍ତ ଭାବି ପାରିଲେନି? ଆପଣ କେବେ କଥା ହେଇଛନ୍ତି ସେମାନଙ୍କ ସହିତ?
ନା, ଏମିତି କଥା ତ ହେଇନି, କିନ୍ତୁ ହଁ, ମୁଁ ସମସ୍ତଙ୍କ ସାଙ୍ଗେ, ମତେ ଯିଏ ଡାକେ ମୁଁ ଯାଏ, ଗୀତ ଗାଏ। ମୁଁ ଏବେ ସାବିତ୍ରୀ ମ୍ୟୁଜିକରେ ଗାଇଥିଲି ପ୍ରଥମ ପ୍ରେମର ପ୍ରଥମ ଲୁହ କୃଷ୍ଣଚନ୍ଦ୍ରଙ୍କର। ମତେ ଭାରି ଭଲ ଲାଗେ, ମୁଁ ଭାରି ଭୋକିଲା ପରା, ମୁଁ କହିଲି ଯେମିତି ମୁଁ ଭାରି ଭୋକିଲା।
ଆପଣଙ୍କୁ ଓଡ଼ିଆରେ ଗୀତ ଗାଇବାକୁ ଭଲ ଲାଗୁଛି, କିନ୍ତୁ ଆପଣଙ୍କୁ ଗୀତ ଗାଇବାକୁ ସୁଯୋଗ ଦେବାକୁ ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଭଲ ଲାଗୁନି।
ମତେ ଯିଏ ଡାକିବ ମୁଁ ଯାଏ, ଗୀତ ଗାଏ, ଆସେ। ଆଉ କୌଣସି ବିଷୟରେ ଆଲୋଚନା ମୁଁ କରେ ନାହିଁ।
ୟା ଅର୍ଥଟି କ'ଣ ମୋତେ କୁହନ୍ତୁ।
ଆଜ୍ଞା?
ଆପଣ ଗୀତ ଗାଇବାକୁ ଚାହୁଁଛନ୍ତି ଓଡ଼ିଆରେ, କିନ୍ତୁ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଆପଣଙ୍କୁ ଚାହୁଁନାହାନ୍ତି ଯେ ଋତୁରାଜ ଆସିକି ଆମ ସିନେମାରେ ଗୀତ ଗାଇବ, ପ୍ରତ୍ୟେକ ସିନେମାରେ ଋତୁରାଜ ଗୋଟେ ଯୋଡ଼େ ଗୀତ ଗାଇବ।
ଆଜ୍ଞା।
ଏ କଥାଟି ଆମ ସଙ୍ଗୀତ ନିର୍ଦ୍ଦେଶକ ତ ଭାବୁନାହାନ୍ତି।
ସେମାନେ ନିଜର ଭାବି ନାହାନ୍ତି ପରା, ମୁଁ କହିଲି ସେମାନେ ନିଜର ଭାବି ନାହାନ୍ତି, ହୁଏତ ମୋ ଟ୍ୟାଲେଣ୍ଟକୁ ଅଣଦେଖା କରୁଛନ୍ତି ବା ହୁଏତ ଭାବୁଛନ୍ତି କି ଆମେ ଏ.ଆର. ରେହମାନକୁ ଗବେଇ ଦେଲେ ଆମକୁ ଓସ୍କାର ଆୱାର୍ଡ ମିଳିବ, what ever it is, ମୁଁ ଜାଣିନି କି ମୁଁ ଏ ବିଷୟରେ ମାନେ ତାଙ୍କ ସାଙ୍ଗରେ କେବେ ଏମିତି କଥାବାର୍ତ୍ତା ହେଇନି। କାରଣ ମୁଁ ମୋର ଯାଏ, ମୁଁ ମୋ କାମ କରେ, ମଜାମସ୍ତି କରିକି ପୁଣି ପଳେଇ ଆସେ ଗାଁକୁ ମୁଁ।
ଏ ଯୋଉ ଓଡ଼ିଶା ଆସିବେନି ଆପଣ? ଓଡ଼ିଶାରେ କ୍ୟାରିୟର କରିବେନି?
ଆଜ୍ଞା?
ଓଡ଼ିଶା ଆସିକି କ୍ୟାରିୟର କରିବେନି?
ଓଡ଼ିଶାରେ କ୍ୟାରିୟର କଣ, ମୁଁ ସେଇଥିପାଇଁ କହିଲି, ମୁଁ ଏଠି ରହେ ବା ଲଣ୍ଡନରେ ରୁହେ, ସେଠି କିଛି ଫରକ ପଡୁନି। ଆପଣ ଗୀତ ଦିଅନ୍ତୁ, ଏଇଠି ଷ୍ଟୁଡିଓ ଅଛି, ଏଠି ବି ଗାଇ ହେଇପାରିବି। ମାନେ ଏଠି ବି ସମସ୍ତେ ଗାଉଛନ୍ତି ନା, ଏଠି ଆସିକି କରୁଛନ୍ତି, ଏଠି ତ ମୁଁ କରିଛି ବି ବହୁତ କାମ।
ନା, ଆପଣ ଏଇ ଭୁବନେଶ୍ୱର କଟକରେ ରହିବେ, ଆପଣଙ୍କ ଘର ନିମାପଡ଼ା।
ତେଣୁକରି ଓଡ଼ିଶା ଯିବି, ଓଡ଼ିଶା ହିଁ ଫେରିବି ଲାଷ୍ଟକୁ, ମୋର ଲାଷ୍ଟ ଅନ୍ତିମ ପଢାଟା ଓଡ଼ିଶାରେ ହିଁ ବିତିବ, ମୁଁ ଜାଣିଛି। ଆଉ ମୁଁ ସେଥିପାଇଁ ପ୍ଲାନ୍ ବି କରିକି ଗାଁରେ ଘର ଫର ସବୁ କରିଛି।
ନାଇଁ, ଏବେ ସେଇ ପ୍ରୟାସଟି କାହିଁକି ଓଡ଼ିଶାରେ କରିବାକୁ ଚାହୁଁନାହାନ୍ତି? ଭୟ ନା ପ୍ରକୃତରେ ଏବେ କାହିଁକି ସେ ପ୍ରୟାସଟି କରିବାକୁ ଚାହୁଁନାହାନ୍ତି ଓଡ଼ିଶାରେ?
ଆଜ୍ଞା?
ଭୟ ନା ଆଉ କିଛି?
ନାଇଁ, କିଛି ଭୟ ଫୟ ନାହିଁ।
ହଁ
ମୁଁ ଏଠୁ ପୁଣି ଏଠି ଯୋଉ ଏଠି ଧର ମୁଁ ମାନେ 22 ପାହାଚ ତ ଚଢିବାକୁ ଦିଅନ୍ତୁ ମତେ ଟିକେ।
ହଁ
ମୁଁ ତ ଏବେ ଗରୁଡ ସ୍ତମ୍ଭ ପଛରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି।
ହୁଁ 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 ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ବାଟ ଅଛି, ବହୁତ ସୁବିଧା, ଚାରିଦ୍ୱାର ଖୋଲା ହେଲାଣି।
22 ପାହାଚ, 22 ପାହାଚର 12ଟା ପାହାଚ ତ ହେଇଛି, ଆହୁରି ଅଛି ପରା।
ଏଠି ତ ଚାରିଦ୍ୱାର ଖୋଲା ବି ହେଲାଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା? ନା ନା, ଚାରିଦ୍ୱାର ତ ଖୋଲା ଅଛି, କିନ୍ତୁ ମୁଁ ଏବେ ଗରୁଡ ସ୍ତମ୍ଭ ପଛରେ ଭାଇ, ବୁଝିପାରୁନାହାନ୍ତି କି?
ହଁ ହଁ, ନାଇଁ ନାଇଁ,
ତାପରେ ଅଛି, ମୁଁ ସେଠି ଯୋଉଦିନ 22 ପାହାଚ ଚଢିବି ଆଉ ଚତୁର୍ଦ୍ଧା ମୂର୍ତ୍ତିକୁ ତାଙ୍କ ମଣ୍ଡପରେ ଦର୍ଶନ କରିବି, ସେଇଦିନ ଆମେ କଥା ହବା, ପୁଣି କଥା ହବା।
ହୁଁ ଏଠି ତ ପାଖରେ ରହିଲେ ପ୍ରତ୍ୟେକ ଦିନ ଚଢ଼ିବେ। ନାଇଁ ନାଇଁ ଋତୁରାଜ, ଏଠି ଯଦି ଆପଣ ରହିବେ, ଆପଣଙ୍କୁ ଏଠି ଷ୍ଟାରଡମ୍ ବି ମିଳିପାରିବ, ଆପଣଙ୍କୁ ଏଠି ପଇସା ମିଳିପାରିବ, ରୋଜଗାର ମିଳିପାରିବ, ଘରେ ରହିପାରିବେ, ପରିବାର ଲୋକଙ୍କ ସହିତ ମିଶିପାରିବେ।
ଆଜ୍ଞା।
ଆପଣ ତ ମୁମ୍ବାଇରେ ଯାଇକି ଷ୍ଟ୍ରଗଲ୍ କରିବେ ଏବଂ ଓଡ଼ିଶାରେ ରୋଜଗାର କରିବାକୁ ଆପଣଙ୍କର ଇଚ୍ଛା ନାହିଁ? ଏଇଠି ତ ଆପଣ ଦେଖୁଛନ୍ତି ଆପଣଙ୍କ ସମସାମୟିକ କଳାକାର ବର୍ତ୍ତମାନ ଷ୍ଟାରଡମ୍ ପାଉଛନ୍ତି, ବହୁତ ପଇସା ରୋଜଗାର କରୁଛନ୍ତି।
ହୁଁ, ପଇସା କଥା ତ ଛାଡନ୍ତୁ, ସେମାନେ ଏଇଠି ତାଙ୍କୁ ଦବାକୁ ବହୁତ ଭଲ ଲାଗେ।
ହଁ
ଆମ ପଇସା କଥା ଶୁଣିଲେ ସେମାନେ ବହୁତ ପୁଣି ଏକ୍ସକ୍ୟୁଜ କରନ୍ତି, ସେଥିପାଇଁ ମତେ ଭଲ ଲାଗେନି।
ହଁ
ତାପରେ ଆମେ କଣ ଗୋଟେ ପାନ ଦୋକାନୀ କି ବା ଗୋଟେ ରାସନ ଦୋକାନୀ କି ଆମେ ଇଏ କରିବୁ ସେ କରିବୁ?
ହଁ ହୁଁ
ମତେ ଭାରି ଖରାପ ଲାଗେ। ତେଣୁକରି ସେଇଟା ତ ଛାଡ, ସେକେଣ୍ଡାରୀ ମ୍ୟାଟର। କିନ୍ତୁ ମେନ୍ ହଉଛି ଗୀତ ଦବା ଲୋକ କାହାନ୍ତି, ମାନେ ସେମାନେ ତ ସେ ତାଙ୍କରି ଭିତରେ ସବୁ କରିଦଉଛନ୍ତି।
ହୁଁ
ତେଣୁକରି ଆମେ ତ ବହୁତ ସେକେଣ୍ଡାରୀ ମ୍ୟାଟରରେ ଆସି ଯାଉଛୁ। ତେଣୁକରି ମୁଁ ସେଇ କଥା କହିଲି, ସେମାନେ ବୋଧହୁଏ ଏପର୍ଯ୍ୟନ୍ତ ନିଜର ଭାବି ନାହାନ୍ତି। ଯୋଉଦିନ ନିଜର ଭାବିବେ ଡାକିବେ, ସେଦିନ ଯିବା ଗାଇବା, ଆଉ କଣ।
ମାନେ ଓଲିଉଡ ଇଣ୍ଡଷ୍ଟ୍ରି ବି ଓଲିଉଡ ଇଣ୍ଡଷ୍ଟ୍ରିରେ ବି ଫେଭରେଟିଜିମ୍ ଚାଲେ ବୋଲି ଲାଗୁଛି ଆପଣଙ୍କୁ? ଅନୁଭବ କରୁଛନ୍ତି ଆପଣ ମୁମ୍ବାଇରେ ବସିକିରି?
ସେଠି ତ ବହୁତ ଲାଗେ ମତେ, ମୁଁ ଯେତେ ଏକ୍ସପିରିଏନ୍ସ କରିଛି ସେଠି ରହିକି, ସେଠି ତ ବହୁତ ମତେ ଲାଗେ।
ହୁଁ ବଲିଉଡ ଅପେକ୍ଷା ଅଧିକ ଓଲିଉଡରେ?
ହଁ, ସେମାନେ ସବୁ ଗୋଟେ ଗୋଟେ ଭାଇ, ସେ ସବୁ ପହଞ୍ଚିଗଲେଣି ଆକାଶରେ। ତେଣୁକରି ତାଙ୍କ ସେ ଆକାଶରେ ହିଁ ଥାନ୍ତୁ ଭାଇ।
ଆଚ୍ଛା।
ହେଲା। ହଁ ହଁ ଭାଇ।
ଏ ଏଠି ଡିସିସନ୍ ହୁଏ ଯେ
ମୁଁ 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 ପର୍ସନାଲ ସେଟା ମେହସୁସ କରିଛି, ନୂଆ ପିଲାଙ୍କ ଯେ ୟଙ୍ଗ ଜେନେରେସନଙ୍କ ସାଙ୍ଗରେ ମୁଁ କାମ ବି କରିଛି, କିନ୍ତୁ ତାଙ୍କ ପାଖରେ ବି ମତେ ଏମିତି ଲାଗେ, ମାନେ ଭେରି ଡବଲ ମିନିଂ, ମାନେ ସେ କୁହନ୍ତି କିଛି ଆଉ ଅନ୍ତରରେ କିଛି।
ଆଚ୍ଛା, ମାନେ ଡବଲ ଷ୍ଟାଣ୍ଡାର୍ଡ।
ସେମାନେ actually not a pure artist, ତ ମୁଁ ଜାଣିଦିଏ। ହଁ, ସୋ ଥାଆନ୍ତୁ, ସେମାନେ ଯଦି ଖୁସି ତାହେଲେ ସେ ଖୁସିରେ ରୁହନ୍ତୁ। ଆମେ ଯୋଉଥିରେ ଖୁସି, ଆମେ ସେଇଥିରେ ହିଁ ଖୁସିରେ ରହିବା। ଆଉ କର୍ମଟା ଚାଲିବ ଭାଇ।
ଆପଣଙ୍କୁ କିନ୍ତୁ କଷ୍ଟ ହୁଏ, ଯନ୍ତ୍ରଣା ହୁଏ?
ଦେଖ, କଷ୍ଟ ହେଲେ ମୁଁ ତ ଜଜ୍ ନୁହେଁ, ମୁଁ ତ ଭଗବାନ ନୁହେଁ। ତେଣୁକରି କଷ୍ଟ ହଉ, ମଣିଷ ତ ମାତ୍ରେ କଷ୍ଟ। ତେଣୁକରି ସେ କଷ୍ଟ ଗୁଡା ଆମେ ପିଲାଦିନୁ ଦେଖିକି ଆସିଛୁ, ସେଠି କିଛି ଫରକ ପଡେନି। କିନ୍ତୁ ଏଇ ଯୋଉ ଡିପ୍ଲୋମାଟିକ ଜିନିଷଟା, ଡୁପ୍ଲିକେଟ ଜିନିଷ ମତେ ଭଲ ଲାଗେନି ଭାଇ, ସତ କଥା।
ଓକେ ଋତୁରାଜ, ଆପଣ ଯେଉଁ ଆହେ ନୀଳଶୈଳ ଗୀତଟି ଗାଇଥିଲେ, ସେ ଗୀତଟିକୁ ଏବେ ମଧ୍ୟ ସମସ୍ତେ ଗୁଣଗୁଣଉଛନ୍ତି ଓଡ଼ିଶାରେ।
ଆଉ ମତେ ଭାରି ଖରାପ ଲାଗେ।
ତ ଆମେ ତ ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନି, କିନ୍ତୁ ସମୟର ବାଧ୍ୟବାଧକତା ଋତୁରାଜ, ଆପଣ ବି ବ୍ୟସ୍ତ ରହୁଥିବେ। ସେ ଗୀତଟି ଟିକେ ଗାଇଦେବେ ଆଉ ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିଦେବା।
ବହୁତ ବହୁତ ଧନ୍ୟବାଦ ଦେବି କନକ ନ୍ୟୁଜ ଟିମକୁ ଆଉ କନକ ଚ୍ୟାନେଲକୁ ଆଉ ସ୍ପେଶାଲି ତନୟା ପଟ୍ଟନାୟକ ମ୍ୟାଡାମକୁ। ସିଏ ମତେ ଚୁଜ କରିଥିଲେ। ଗୀତଟି ଆସିଥିଲା, ସୌମିତ୍ରୀ ପଲେଇ ଭାଇ ଆଉ ଗୁରୁ ସାର୍ ଲେଖିଥିଲେ ଗୀତଟି। ଆଉ ଗୀତଟି ଏତେ ସୁନ୍ଦର, ମୁଁ ମାନେ ଗାଇବା ପାଇଁ ଚେଷ୍ଟା କରିଥିଲି। ଏତେ କମ୍ପୋଜିସନ ଶୁଣିକି ମୋର ଆକ୍ଚୁଆଲି ଗୁଜ୍ ବମ୍ପସ ଆସିଥିଲା। ଯେତେବେଳେ ମୁଁ ଭାଇ ଏ ନାଟକ ଯେତେବେଳେ ମୁଁ ଦେଖିବା ପାଇଁ ଗଲି, ଗାଁରେ ଥିଲି, ବାପା, ମୁଁ ଆଉ ମୋ ସାନ ଭାଇ ଆମେ ଯାଇଥିଲୁ ରବୀନ୍ଦ୍ର ମଣ୍ଡପ ଦେଖିବା ପାଇଁ। ଭାଇ, ମୁଁ ହଜି ଯାଇଥିଲି ସେ ଗୀତ ଆଉ ସେ ସିନ୍ ଦେଖିକି ହଜି ଯାଇଥିଲି। ମାନେ ଯେହେତୁ ଆଉ ସେଇଥିରୁ ଶିଖିବା ପାଇଁ ବି ମିଳିଲା କି ସେଇଥିରେ ଅଛି, ଗୀତରେ ଅଛି, ବେଳ ପଡିଥିଲେ ଆପଣା ଲୋକ ବିଶ୍ୱାସରେ ବିଷ ଦେଇ ଦିଅନ୍ତି ଦୁଃଖ, ବେଳ ପଡିଥିଲେ ଆପଣା ଲୋକ ବିଶ୍ୱାସରେ ବିଷ ଦେଇ ଦିଅନ୍ତି ଦୁଃଖ। ତ ଜିନିଷଟି ସେଇଆ। ଆଉ ଯେହେତୁ ମହାପ୍ରଭୁ ଜଗନ୍ନାଥ ଏତେ
ଆପଣଙ୍କୁ କ'ଣ ସେୟା ଲାଗୁଛି ଗୀତ ସହିତ ଆପଣଙ୍କ ଜୀବନକୁ ଯୋଡ଼ି ପାରୁଛନ୍ତି ଆପଣ, ଯେ ବେଳ ପଡ଼ିଥିଲେ ଆପଣାର ଲୋକ ବିଶ୍ୱାସରେ ବି ବିଷ ଦେଉଛନ୍ତି?
ଏଇଟା ମୋ ଜୀବନ ନୁହେଁ, ଏଇଟା ସମସ୍ତଙ୍କ ଜୀବନ। ଅଫକୋର୍ସ ମୋ ଜୀବନ ବେଶୀ ମୁଁ କହିବି, କାହିଁକି ନା ଆପଣ ଏଇ ବିଷୟରେ ତ ଆଲୋଚନା ଚାଲିଛି ଆମର।
ହଁ ହଁ ଆଚ୍ଛା।
ସୋ ଭଗବାନ ବାସ, ଆଉ କଣ କହିବି? ଯଦି ଜଗନ୍ନାଥ ଏତେ କଷ୍ଟ ଭୋଗିଥିଲେ, ଆମେ ତ ନିମିତ୍ତ ମାତ୍ର। ତେଣୁକରି ସବୁ ଜଗନ୍ନାଥ ଉପରେ, ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
କିନ୍ତୁ ଓଡ଼ିଶାରେ ଗୀତ ନ ମିଳିବା, ଓଡ଼ିଆରେ ଗୀତ ଗାଇବାକୁ ସୁଯୋଗ ନ ଦେବାକୁ ନେଇକରି ଆପଣଙ୍କ ମନରେ ଯନ୍ତ୍ରଣା ଆଉ କଷ୍ଟ ଅଛି, ଦୁଃଖ ଅଛି?
ଆଉ ଅଛି, ଅଛି। ମୋର ନୁହେଁ, ସମସ୍ତଙ୍କର ଅଛି। ଏପର୍ଯ୍ୟନ୍ତ ଗୋଟେ କ୍ୱେଶ୍ଚିନ୍, ମାନେ ଏତେ ସବୁ ଜିନିଷ ହେଲା, ମୋର ଲାଷ୍ଟ ଫିଲ୍ମ ଥିଲା ଶେର ଦିଲ କେକେଙ୍କ ସାଙ୍ଗରେ। ଆଉ ଗୋଟେ କଥା କହିବି ତ ନ୍ୟୁଜ ବହୁତ ପ୍ରକାର ଆପଣ ମାନେ ବଜଉଛନ୍ତି, କିନ୍ତୁ ନିଜର ପିଲା, ମୁଁ ଏପରେ ଆପଣଙ୍କ ପାଖକୁ ବି ଆସୁଛି, ଯଦି ଗୋଟେ ନିଜ ପିଲା ଗୋଟେ ଏତେ, କାହିଁକିନା ଗୀତ ଗାଇବା ଏଇ ବଲିଉଡରେ ମାନେ ଚୁଟି ପାଚିଗଲାଣି ଲୋକଙ୍କର, ହେଲା, ସେଇ କୋରସରେ ହିଁ ରହିଗଲେ। କାରଣ ସମସ୍ତଙ୍କର ଆଶା ଥାଏ ଆମେ କିନ୍ତୁ ଗୋଟେ ବଡ ବଡ ଜିନିଷ କାମ ଆଚିଭ କରୁ।
ଆମେ ଆଶା କରିବୁ ଯେ ଆପଣ ପୁଣି ଥରେ ବଲିଉଡରେ ଏବଂ ଓଲିଉଡରେ ଚମକିବାକୁ ଚେଷ୍ଟା କରିବେ ଏବଂ ଯେତେବେଳେ ବି ଆପଣ ଆସିବେ, ନିଶ୍ଚିତ ଭାବରେ ଆମେ ଭେଟିବାକୁ ଚାହିଁବୁ ଏବଂ ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଆପଣଙ୍କୁ ଆହୁରି ସୁଯୋଗ ମିଳୁ, ଆପଣଙ୍କ କ୍ୟାରିୟର ଆହୁରି ଆଗକୁ ବଢ଼ୁ, ଏଇ ଆଶା ସହିତ ବହୁତ ବହୁତ ଧନ୍ୟବାଦ ଋତୁରାଜ, ଏତେ ସମୟ ଦେଇଥିବାରୁ।
ଏତେ ସବୁ କରିକି କିନ୍ତୁ
Thank you very much. ଆପଣ ଏତେ ସମୟ ଦେଇ ଆଲୋଚନା ଆମ ସହିତ କରିଥିଲେ, ବହୁତ ବହୁତ ଧନ୍ୟବାଦ ଋତୁରାଜ। ଋତୁରାଜ ମହାନ୍ତି ଆମ ସହିତ ରକଷ୍ଟାର ଆଲୋଚନା କରୁଥିଲେ ଏବଂ ତାଙ୍କର ବି ଅଭିମାନ ଆଉ ଅଭିଯୋଗ ଓଲିଉଡ ଇଣ୍ଡଷ୍ଟ୍ରି ପ୍ରତି ରହିଛି ଯେ ତାଙ୍କୁ ଯେତିକି ପରିମାଣର ସୁଯୋଗ ମିଳିବା କଥା, କେଉଁଠି ନା କେଉଁଠି ସେ ସୁଯୋଗଟି ମିଳିପାରୁନାହିଁ। ହୁଏତ ଆଗାମୀ ସମୟରେ ତାଙ୍କୁ ମଧ୍ୟ ଠିକ୍ ଭାବରେ ପ୍ରତିଭାକୁ ଚିହ୍ନିବା ଆମ ଇଣ୍ଡଷ୍ଟ୍ରି ଏବଂ ସେ ସୁଯୋଗଟି ମଧ୍ୟ ମିଳିବ।